ଓମ୍ ଶାନ୍ତି। ଅମରନାଥ ବାବା ଶିବ ଭଗବାନ ବର୍ତ୍ତମାନ ଏଇ ଦୁଃଖଦାୟୀ ମୃତ୍ୟୁ ଲୋକର ମହାବିନାଶ କରାଇ ସମସ୍ତ ଆତ୍ମାମାନଙ୍କୁ ଅମର ଲୋକକୁ ନେଇଯିବା ପାଇଁ ଆସିଛନ୍ତି। ତେଣୁ ସେହି ଲୋକକୁ ଯିବା ପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ସେଥିପାଇଁ ଆସନ୍ତୁ ଶୁଣିବା ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ତୁମେମାନେ ମୋର ସହଯୋଗୀ ହୋଇ ଅମର ଲୋକର ସ୍ଥାପନା କାର୍ଯ୍ୟରେ ସହଯୋଗୀ ହେବା ଦରକାର, ଯେଉଁଠାରେ ଦୁଃଖ କିମ୍ବା ପାପ ଆଦି କିଛି ବି ନଥିବ। ତେବେ ଯାଇ ତୁମମାନଙ୍କୁ ମୁଁ ସେହି ରାଜ୍ୟ ଭାଗ୍ୟ ପ୍ରଦାନ କରି, ଯାହା 21 ଜନ୍ମ ପାଇଁ ସୁଖ ଶାନ୍ତିର ଅଧିକାରୀ କରେଇ ପାରିବ, ଯେଉଁଠାରେ ଦେବାତ୍ମାମାନଙ୍କର ସଂଖ୍ୟା ବହୁତ କମ୍ ହେବ। ସେଥିପାଇଁ ଏହି ଈଶ୍ୱରୀୟ ପରିବାରର ପ୍ଲାନିଂ ହେଲା ପରିବାର ନିୟନ୍ତ୍ରଣ କରିବା। ଗୋଟିଏ ସତ୍ୟ ଧର୍ମ ସ୍ଥାପନ କରି ଅନେକ ଧର୍ମର ବିନାଶ କରିବା। ଦୁନିଆରେ ତ ପରିବାର ନିୟନ୍ତ୍ରଣରେ କେତେ ପ୍ରକାର ଯୋଜନା, କେତେ ଖର୍ଚ୍ଚ କରି କରୁଛନ୍ତି, କିନ୍ତୁ ସବୁ ଫେଲ୍ ମାରୁଛି। ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। କାରଣ ମନୁଷ୍ୟମାନେ ଭାବୁଛନ୍ତି ଘର ଗୃହସ୍ଥରେ ରହି ପବିତ୍ର ରହିବା ଅସମ୍ଭବ। ପରନ୍ତୁ ତୁମମାନଙ୍କର ଏହି ପାଠପଢ଼ାର ମୂଳ ଆଧାର ହେଉଛି ପବିତ୍ରତା। ତେଣୁ ଅତି ସହଜରେ ବିନା ଖର୍ଚ୍ଚରେ ତୁମେମାନେ ପ୍ରକୃତରେ ଫ୍ୟାମିଲି ପ୍ଲାନିଂ କରୁଛ। ତୁମମାନଙ୍କୁ ତ ସରକାର ପୁରସ୍କୃତ କରିବା ଦରକାର। ତୁମେମାନେ ଏହି କାର୍ଯ୍ୟକୁ ସହଜ ରୀତିରେ କରିପାରିବାର ଅନ୍ୟ ଏକ କାରଣ ହେଉଛି ଯେ ତୁମେମାନେ ଭଗବାନଙ୍କ ପାଖରେ ପ୍ରତିଜ୍ଞା କରି ଏହି ଜନ୍ମରେ ପବିତ୍ର ରହୁଛ, ଯାହାର ପ୍ରତିବଦଳରେ ଭଗବାନ ତୁମକୁ 21 ଜନ୍ମ ପାଇଁ ଦୈବୀ ପଦର ଅଧିକାରୀ କରାଉଛନ୍ତି। ତେଣୁ ଏତେ ବଡ଼ ପଦ ତୁଳନାରେ ଏଇ ଜନ୍ମରେ ପବିତ୍ର ରହିବା କିଛି ବଡ଼ କଥା ନୁହେଁ। ପରମାତ୍ମା କହୁଛନ୍ତି, ବିଷ୍ଣୁପୁରୀ ଅର୍ଥାତ୍ ସତ୍ୟଯୁଗୀ ଦୈବୀ ରାଜ୍ୟକୁ ଯିବା ପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ସେଥିପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବା ଜରୁରୀ। ସମ୍ପୂର୍ଣ୍ଣ ପବିତ୍ରତା ତାକୁ ହିଁ କୁହାଯିବ। ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ, ସଂକଳ୍ପ, ଏପରିକି ସ୍ୱପ୍ନ ମଧ୍ୟ ଶୁଦ୍ଧ ସ୍ୱଚ୍ଛ ହେବା ଉଚିତ। ତାକୁ ହିଁ କୁହାଯିବ ପ୍ରକୃତରେ ପବିତ୍ର, ସମ୍ପୂର୍ଣ୍ଣ ପବିତ୍ର। ଅଶୁଦ୍ଧ ଖାଦ୍ୟ ପାନୀୟ ସବୁ ତ୍ୟାଗ କରିବାକୁ ହେବ। ବିନାଶ ପୂର୍ବରୁ ନିଜର ସବୁକିଛି ସଫଳ କରିବାକୁ ପଡ଼ିବ। କାରଣ ଏହି ମହାଭାରୀ ମହାଭାରତ ଲଢ଼େଇରେ ଦେହ ସହିତ ସବୁକିଛି ବିନାଶ ହୋଇଯିବ। ପାଠ ପଢ଼ାରେ ବୁଦ୍ଧି ଯୋଗ ଲଗାଇ ବୁଦ୍ଧିମାନ ହୋଇ ନିଜକୁ ଉପଯୁକ୍ତ କରିବାକୁ ହେବ। କୌଣସି ପ୍ରକାରର ବିକର୍ମ ନ ହେଉ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାରଣ ଆମେମାନେ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ନିର୍ବିକାରୀ ଦୁନିଆର ମାଲିକ ହେବା ପାଇଁ ଯାଉଛେ। ଭଗବାନ କହୁଛନ୍ତି, ସେବା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାର ମୁଖ୍ୟ ଆଧାର ହେଲା ତ୍ୟାଗ ଏବଂ ତପସ୍ୟା। ତ୍ୟାଗ ଅର୍ଥାତ୍ ମନର ସଂକଳ୍ପରେ ମଧ୍ୟ ତ୍ୟାଗ। ବାଧ୍ୟତାମୂଳକ ଭାବେ ତ୍ୟାଗକୁ ତ୍ୟାଗ କୁହାଯାଏ ନାହିଁ। ସେଥିପାଇଁ ଜ୍ଞାନ ସ୍ୱରୂପ ସ୍ଥିତି ଦ୍ୱାରା ସଂକଳ୍ପରେ ମଧ୍ୟ ତ୍ୟାଗୀ ହେବା ଦରକାର। ତପସ୍ୱୀ ଅର୍ଥାତ୍ ସର୍ବଦା ପରମାତ୍ମା ପିତାଙ୍କର ଲଗନରେ ଲଭଲୀନ ରହୁଥିବା, ଅର୍ଥାତ୍ ଜ୍ଞାନ, ପ୍ରେମ, ଆନନ୍ଦ, ସୁଖ ଏବଂ ଶାନ୍ତିର ସାଗରରେ ସମାହିତ ହୋଇଯାଇଥିବା ଆତ୍ମା। ଏହିପରି ଆତ୍ମାମାନେ ସେବାରେ ସଫଳତା ପ୍ରାପ୍ତ କରନ୍ତି। ନିଜର ତପସ୍ୟା ଦ୍ୱାରା ଶାନ୍ତିର ତରଙ୍ଗ ଖେଳେଇବା ହିଁ ପ୍ରକୃତରେ ବିଶ୍ୱ ସେବାଧାରୀ ହେବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ, ପରମ ପୂଜ୍ୟ, ପତିତ ପାବନ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।